ତ ସମସ୍ତ ଜୀବଙ୍କୁ କିଛି ନା କିଛି ବୁଦ୍ଧି ଅବଶ୍ୟ ଭଗବାନ ପ୍ରଦାନ କରିଛନ୍ତି, ବିଲକୁଲ ଠିକ୍। କିନ୍ତୁ ମନୁଷ୍ୟ ପାଖରେ ବିଶେଷ ଜ୍ଞାନ କ'ଣ ରହିଛି? କାହିଁକି କୁହାଗଲା ଯେ ମନୁଷ୍ୟ ଜ୍ଞାନ ପ୍ରଧାନ? ଦେଖନ୍ତୁ, କୁଳ ଟୋଟାଲ ଜୀବ ଜଗତକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ମନୁଷ୍ୟ ଚେତନ ଜୀବ, ଦୁସରା ହେଲା ମନୁଷ୍ୟତର ଚେତନ ଜୀବ, ଗାଈ, ଭେଁସ, ପଶୁ ପକ୍ଷୀ ଇତ୍ୟାଦି। ତୃତୀୟ ହେଲା ଥର, ଜଡ଼, ଅଚର, ବୃକ୍ଷଲତା ଇତ୍ୟାଦି। ଚତୁର୍ଥ ହେଲା ଦେବତା ଯୋନି। ଆପଣମାନେ କହିବେ, ଆମେ ଦେବତାଙ୍କର ପୂଜା କରୁଛୁ ସଂସାରବାଲା, ତ କ'ଣ ଦେବତା ଲୋକ ବି ଏ ଚାରି ଯୋନି ଭିତରେ ଅଛନ୍ତି? 84 ଲକ୍ଷ ଭିତରେ ଅଛନ୍ତି? ଆଜ୍ଞା ହଁ, ଅଛନ୍ତି। ପୁଣ୍ୟେନ ପୁଣ୍ୟଲୋକମ ନୟତି, ପାପେନ ପାପମୁବାଭ୍ୟମେବ ମନୁଷ୍ୟ ଲୋକମ। ପୁଣ୍ୟ କରିଲେ ଆପଣ ସ୍ୱର୍ଗଲୋକର ଦେବତା ବନିଯିବେ, ପାପ କଲେ ନରକ ଯିବେ, ପୁଣ୍ୟ ପାପର ମିକ୍ସଚର କଲେ ମର୍ତ୍ତ୍ୟଲୋକରେ ଆସିଯିବେ। ତ ଏଇ ଯୋନିରୁ ଗୋଟିଏ ଦେବ ଯୋନି, ଆଉ ପୁଣ୍ୟ ସମାପ୍ତି ହେଲେ ଆପଣ ପୁଣି ମର୍ତ୍ତ୍ୟଲୋକରେ ଆସିବେ। କିନ୍ତୁ ବର୍ତ୍ତମାନ ଆମେ ଏତିକି ଜାଣିନେଲେ ଯେ ଚାରି ପ୍ରକାରର ଭାଗରେ ବିଭକ୍ତ ହେଇଗଲେ ଏ ସାରା ଦୁନିଆ। ତ ମନୁଷ୍ୟ ପରେ ଯେଉଁ ରହିଲେ ଯେଉଁ ଚେତନ ଜୀବ, ଗାଈ, ଭେଁସ ଇତ୍ୟାଦି, ଏମାନେ କ'ଣ କରୁଛନ୍ତି? ଏମାନେ ବିଚରା ମନୁଷ୍ୟର ଅଧୀନସ୍ଥ ଅଛନ୍ତି। ମନୁଷ୍ୟ ଚାହିଁଲେ ସେମାନଙ୍କୁ ଯାହା ଚାହୁଁଛି ଖୁଆଇ ଦେଉଛି, ଯାହା ଚାହୁଁଛି ଖୁଆଉ ନାହିଁ। ଆଜି ଇଚ୍ଛା ହେଲା ଘାସ ଦେବ, କାଲି ଇଚ୍ଛା ହେଲା ଦେବ ନାହିଁ। ତାଠାରୁ ଯେତିକି ଇଚ୍ଛା କ୍ଷୀର ଦୁହିଁ ନେବ, ତା ବାଛୁରୀକୁ ଥୋଡ଼େ ମନ୍ଦେ ଦେବ। ସମସ୍ତେ ତାଙ୍କ କବ୍ଜାରେ ଅଛନ୍ତି, ମୁଠିରେ ଅଛନ୍ତି। ମନୁଷ୍ୟ ନିଜେ ତାଙ୍କୁ କବ୍ଜାରେ ବନେଇ ରଖିଛି, ମୁଠିରେ ରଖିଛି, ନିଜର କାର୍ଯ୍ୟରେ ଲଗାଉଛି। ବଳଦକୁ ନେଇ ଚାଷରେ ଲଗାଉଛି, ଘୋଡ଼ାଙ୍କୁ ନେଇ ସେ ନିଜର ରଥ ଟାଣୁଛି ବା ଘୋଡ଼ା ଗାଡ଼ି ଟାଣୁଛି। ଭାବନ୍ତୁ, ସମସ୍ତ ଜୀବ ମନୁଷ୍ୟ ଅଣ୍ଡରରେ। ସର୍କସରେ ତ ବାଘକୁ ମଧ୍ୟ ହଣ୍ଟର ଡରରେ ନଚଉଛି ଏଇ ମନୁଷ୍ୟ। ଯଦ୍ୟପି ବାଘର ମନୁଷ୍ୟ ଶିକାର, ଫିର୍ ବି ତାକୁ ବୁଦ୍ଧି ବଳରେ କବ୍ଜାରେ ରଖିଛି। କେତେ ବୁଦ୍ଧିମାନ ମନୁଷ୍ୟ ଦେଖନ୍ତୁ। ଆଉ ଥର, ଜଡ଼, ଅଚର ଏମାନଙ୍କୁ ବି ସମସ୍ତଙ୍କୁ ସେ ନିଜର ବ୍ୟବହାରରେ ଲଗାଉଛି, କାର୍ଯ୍ୟରେ ଲଗାଉଛି। ଫଳ, ଫୁଲ, ଶସ୍ୟ ସବୁକିଛି ନିଜେ ସଂଗ୍ରହ କରି ଖାଉଛି। ଗଛକୁ କାଟି ଦରୱାଜା, ଖିଡ଼କି ଇତ୍ୟାଦି ବନାଉଛି। ପ୍ରତ୍ୟେକ କାର୍ଯ୍ୟରେ ଲାଗୁଛନ୍ତି। ଅର୍ଥାତ୍ ମନୁଷ୍ୟ ନିଜର ବୁଦ୍ଧି ବଳରେ ଏ ସମସ୍ତ ଜୀବଙ୍କୁ ନିଜ ମୁଠିରେ କରିନେଉଛି, ଚାହେ ଥର ଜଡ଼ ହଉ ବା ଚେତନ ହଉ। କିନ୍ତୁ ଯେଉଁ ଦେବତା ଅଛନ୍ତି, ସେମାନେ ବି ମନୁଷ୍ୟ ଅଧୀନସ୍ଥ ରହିବେ। ଯଦି କେହି ରିଦ୍ଧି ସିଦ୍ଧିକୁ ପ୍ରାପ୍ତ କରିନେଲା, ଯଦ୍ୟପି ଦେବତା ଜନି ସ୍ୱର୍ଗଲୋକରେ ଥାନ୍ତି, ସେମାନେ ମଧ୍ୟ ଗୁଲାମୀ କରିବେ। ଆପଣମାନେ ଶାସ୍ତ୍ରରେ ପଢ଼ିଥିବେ, ରାବଣ ପାଖରେ ଏ ସମସ୍ତ ଦେବୀ ଦେବତା ଆସି ଚାକର ନୌକର ପରି ରହିଥିଲେ, ସମସ୍ତେ ବନ୍ଦୀ ହେଇ ରହିଥିଲେ ସ୍ୱର୍ଗଲୋକରୁ। ଯଦି ମର୍ତ୍ତ୍ୟଲୋକରେ ସାଧାରଣ ମନୁଷ୍ୟ କେହି ସାଧନା କରିବା ପ୍ରାରମ୍ଭ କରିଦେଉଛି, ତାହେଲେ ତ ସ୍ୱର୍ଗ ସମ୍ରାଟ ଇନ୍ଦ୍ରଙ୍କର ମଧ୍ୟ ବୁଦ୍ଧି ଫେଲ୍ ହେଇଯାଉଛି। ସେ ଭାବୁଛନ୍ତି ମୋର ସିଟ୍ ନେଇ ନେବ, ସେ ସେଥିପାଇଁ ଚିନ୍ତିତ ହେଇଯାଉଛନ୍ତି। ତାହେଲେ ମନୁଷ୍ୟ ପାଖରେ କ'ଣ ନାହିଁ ବୋଲା ଭାବନ୍ତୁ। ଏବେ ଆମେ ବିଚାର କରିବା ଯେ ସ୍ୱୟଂ ଭଗବାନ ସେ ବି କ'ଣ ମନୁଷ୍ୟର ଅଧୀନସ୍ଥ କି? ଯଦି ଆମେ ଭକ୍ତି କରିନେବା ତାହେଲେ ଭଗବାନ ବି ଆମର ମୁଠିରେ ଆସିଯିବେ। ପରମ ସ୍ୱତନ୍ତ୍ର ନ ଶିର ପର କୋଇ। ଯଦ୍ୟପି ଭଗବାନଙ୍କର ଖୋପଡ଼ା ଉପରେ କେହି ନାହାନ୍ତି, ତାଙ୍କ ମଥା ଉପରେ କେହି ନାହାନ୍ତି, ସେ ପରମ ସ୍ୱତନ୍ତ୍ର ଅଟନ୍ତି, ତଥାପି ମଧ୍ୟ ଭଗବାନ ଭକ୍ତର ଅଧୀନସ୍ଥ ହେଇଯାଉଛନ୍ତି। ଅହಂ ଭକ୍ତ ପରାଧୀନ ୟ ସ୍ୱତନ୍ତ୍ର ଇବ ଦ୍ୱିଜ। ଭଗବାନ କହୁଛନ୍ତି, ମୁଁ ପରମ ସ୍ୱତନ୍ତ୍ର ହେଲେ ମଧ୍ୟ ମୁଁ ଭକ୍ତର ଅଧୀନସ୍ଥ ହେଇଯାଇଥାଏ। ଅହಂ ଭକ୍ତ ପରାଧୀନ।
ମୁଁ ଭକ୍ତର ଅଧୀନସ୍ଥ ଥାଏ।